ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 22 ନଭେମ୍ବର ରବିବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଆସୁଛି ଆଉ ଏକ ବାତ୍ୟା, ଓଡ଼ିଶାରେ ହେବ ପ୍ରବଳ ବର୍ଷା। ତାହା ସହିତ ଅନ୍ୟ ଖବରରେ ଜାଣିବେ, ଶ୍ରମିକମାନଙ୍କୁ ବାଟ ଖର୍ଚ୍ଚ ଦେବେ କମ୍ପାନୀ, ସରକାରଙ୍କ ବଡ଼ ନିଷ୍ପତ୍ତି। ତାହା ସହିତ ଓଡ଼ିଶାରେ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। କ'ଣ ରହିଛି ସୁନା ଦାମ, ପେଟ୍ରୋଲ ଡିଜେଲ ରେଟ୍ କ'ଣ ରହିଛି, ସେଥିପାଇଁ ଭିଡ଼ିଓକୁ ଲାଇକ୍ କରି ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଛତିଶଗଡ଼ରେ ଧରାପଡ଼ିଲା ଓଡ଼ିଶାର ଧାନ। ସୂଚନା ଅନୁସାରେ ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଛତିଶଗଡ଼ରେ ଧରାପଡ଼ିଛି ଓଡ଼ିଶାର ଧାନ। ଏହା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ଏହି ଧାନ ଛତିଶଗଡ଼ର ଦେଓଭୋଗ ଅଞ୍ଚଳକୁ ଯାଉଥିବା ବେଳେ ପୋଲିସ ଏହାକୁ ଜବତ କରିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଲୋକମାନେ ଓଡ଼ିଶାରେ ଧାନ ନ ବିକି ଛତିଶଗଡ଼ରେ ଯାଇ ଧାନ ବିକୁଛନ୍ତି? କାରଣ ଓଡ଼ିଶାରେ ଧାନ ବସ୍ତା ପ୍ରତି 1800 ଟଙ୍କା ମିଳୁଥିବା ବେଳେ ସେପଟେ ଛତିଶଗଡ଼ରେ ଧାନ ବସ୍ତା ପ୍ରତି 2500 ଟଙ୍କାରେ ବିକ୍ରୟ କରାଯାଉଥିବାରୁ ଓଡ଼ିଶା ଚାଷୀ ଛତିଶଗଡ଼ରେ ଧାନ ବିକ୍ରୟ କରୁଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 15 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଆଜିର 15 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1640ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ପ୍ରତିଷ୍ଠା ହେବ ଆଉ 12। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ଆଉ 12ଟି ନୂଆ ଶିଳ୍ପାଞ୍ଚଳ। ସୂଚନା ଅନୁସାରେ ରାଜ୍ୟରେ ଆଗାମୀ ଦିନରେ ଆଉ 12ଟି ନୂଆ ଶିଳ୍ପାଞ୍ଚଳ ପ୍ରତିଷ୍ଠା ନିମନ୍ତେ ବର୍ତ୍ତମାନ ସୁଦ୍ଧା 8ଟି ଜିଲ୍ଲାରେ ଜମି ଅଧିଗ୍ରହଣ କାମ ଆରମ୍ଭ ହୋଇଛି। କାରଣ ଓଡ଼ିଶା ସରକାର ଚାହୁଁଛନ୍ତି ଓଡ଼ିଶାର ଶ୍ରମିକ ଭାଇମାନେ ଓଡ଼ିଶାରେ କାମ କରିବା ପାଇଁ, ସେଥିପାଇଁ ରାଜ୍ୟରେ ନୂଆ 12ଟି ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯିବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ଦର ବଢ଼ିଲା ସୁନା ଦାମ। ସୂଚନା ଅନୁସାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 50 ଟଙ୍କା ବୃଦ୍ଧି ପାଇଛି। ଓଡ଼ିଶାରେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ ସେପଟେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,380ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ଶ୍ରମିକ ଭାଇମାନଙ୍କ ପାଇଁ ବହୁତ ବଡ଼ ନିଷ୍ପତ୍ତି। ଏଣିକି ଶ୍ରମିକଙ୍କୁ ବାଟ ଖର୍ଚ୍ଚ ଦେବେ ନିଯୁକ୍ତିଦାତା। ସୂଚନା ଅନୁସାରେ କେନ୍ଦ୍ର ସରକାର ସମସ୍ତ ଶ୍ରମିକମାନଙ୍କ ପାଇଁ ବହୁତ ବଡ଼ ନୂଆ ନିୟମ ଲଗାଇଛନ୍ତି। ନୂଆ ନିୟମ ଅନୁଯାୟୀ ଅନ୍ତଃରାଜ୍ୟ ଶ୍ରମିକମାନଙ୍କୁ ବର୍ଷକୁ ଥରେ ଘରକୁ ଯିବା ଲାଗି ନିଯୁକ୍ତିଦାତା ଅର୍ଥ ପ୍ରଦାନ କରିବେ। ସେମାନେ ଟ୍ରେନର ଦ୍ୱିତୀୟ ଶ୍ରେଣୀ ସ୍ଲିପର କୋଚରେ କିମ୍ବା ବସ୍, ଅନ୍ୟାନ୍ୟ ପରିବହନ ମାଧ୍ୟମରେ ଯାତ୍ରା କରିପାରିବେ। ଯଦି ଶ୍ରମିକମାନେ କୌଣସି କମ୍ପାନୀରେ 6 ମାସରୁ ଅଧିକ କାମ କରିଥିବେ, ତାହେଲେ ନିଯୁକ୍ତିଦାତା ଘରକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବେ ଟଙ୍କା ପ୍ରଦାନ କରିବେ ବୋଲି ସରକାର ନୂଆ ନିୟମ ଲଗାଇଛନ୍ତି। ପରବର୍ତ୍ତୀ ଖବର, ଡିସେମ୍ବର 4 ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ଗଲେ ହାସ୍ୟ ଅଭିନେତ୍ରୀ ଭାରତୀ ସିଂ ଓ ହର୍ଷ। ସୂଚନା ଅନୁସାରେ ଗଞ୍ଜେଇ ରଖିଥିବା ଅନୁସାରେ ଏନ୍ସିବି ଭାରତୀ ସିଂଙ୍କୁ ଗିରଫ କରିଥିଲା। ପୁଣି ଥରେ ତାଙ୍କ ସ୍ୱାମୀକୁ ମଧ୍ୟ ଗିରଫ କରିଛି ଏନ୍ସିବି। ଦୁହିଁଙ୍କୁ 4 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି ଅଦାଲତ। ତାହା ସହିତ ଆସନ୍ତାକାଲି ଦୁହି ଜଣଙ୍କର ଜାମିନ ଆବେଦନ ପାଇଁ ଶୁଣାଣି କରାଯିବ। ଆଜିର ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ଲାଗିଲା ବଡ଼ ଝଟକା। ଜୁନ 2021 ପର୍ଯ୍ୟନ୍ତ ବଢ଼ିବନି ମହଙ୍ଗା ଭତ୍ତା ଟଙ୍କା। ସୂଚନା ଅନୁସାରେ ଦେଶରେ ସିପିଏସ୍ଇ କର୍ମଚାରୀଙ୍କୁ ଲାଗିଛି ତଗଡ଼ା ଝଟକା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଅଟକ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, ଓଡ଼ିଶାରେ ହେବ ପ୍ରବଳ ବର୍ଷା। ସୂଚନା ଅନୁସାରେ ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀୟ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ପରବର୍ତ୍ତୀ ସମୟରେ ବାତ୍ୟାରେ ପରିଣତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କିନ୍ତୁ 25 ତାରିଖ ବେଳକୁ ଏହା ତାମିଲନାଡୁ ଉପକୂଳ ଅତିକ୍ରମ କରିପାରେ। ଏହାର ପ୍ରଭାବରେ 25ରୁ 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ 50ରୁ 60 କିମି ବେଗରେ ପବନ ବହିବ। ଆଜି ଓଡ଼ିଶାର ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ପୁରୀ, କେଉଁଝର, ଗଞ୍ଜାମ, ଗଜପତି, ବଲାଙ୍ଗୀର, ଯାଜପୁର, ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଆଜି ଦେଶରେ ପେଟ୍ରୋଲ ଲିଟର ପିଛା 8 ପଇସା ବୃଦ୍ଧି ପାଇଛି। ସେହିପରି ଡିଜେଲ ପ୍ରତି ଲିଟର ପିଛା 19 ପଇସା ବୃଦ୍ଧି ପାଇଛି। ଦେଖିବାକୁ ଗଲେ ବର୍ତ୍ତମାନ ଦେଶରେ ପେଟ୍ରୋଲ ରେଟ୍ ଲିଟର ପିଛା 81 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 71 ଟଙ୍କା 7 ପଇସା ରହିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 638 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 373 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 265 ଜଣ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟରାତ୍ରିରୁ ସାକ୍ଷୀଗୋପାଳ ମନ୍ଦିର ପରିସରରେ ଲାଗୁ ହେବ 144 ଧାରା। ସୂଚନା ଅନୁସାରେ ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଏହି ଦିନ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାପାଦ ଦର୍ଶନ କରାଯାଏ। କିନ୍ତୁ ଏ ବର୍ଷ ମହାମାରୀ କରୋନା କଟକଣା ଯୋଗୁଁ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ତା ପୂର୍ବରୁ ଆଜି ସାକ୍ଷୀଗୋପାଳ ମନ୍ଦିରରେ ଲାଗୁ ହେବ 144 ଧାରା। ପରବର୍ତ୍ତୀ ଖବର, ସୋମବାର ସଂସଦ ସଦସ୍ୟଙ୍କ ପାଇଁ ନିର୍ମିତ ବହୁତଳ ବିଶିଷ୍ଟ କୋଠାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ସୋମବାର ପୂର୍ବାହ୍ନ 11ଟା ସମୟରେ ସଂସଦ ସଦସ୍ୟମାନଙ୍କ ପାଇଁ ନୂଆଦିଲ୍ଲୀର ଡକ୍ଟର ବିଡି ମାର୍ଗରେ ନିର୍ମିତ ବହୁତଳ କୋଠାର ଉଦ୍ଘାଟନ କରିବେ। ପରବର୍ତ୍ତୀ ଖବର, 3 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ। ସୂଚନା ଅନୁସାରେ 3 ଦିନିଆ ଗସ୍ତରେ ଆସୁଛନ୍ତି ମୋହନ ଭାଗବତ ଓଡ଼ିଶା। ସେ ନଭେମ୍ବର 25, 26ରେ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ଏକ ବୈଠକରେ ସମୀକ୍ଷା କରିବେ, ଯେଉଁଥିପାଇଁ ସେ ନଭେମ୍ବର 24ରେ ଓଡ଼ିଶା ଆସିବେ। ଆଜିର ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମାରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ସୂଚନା ଅନୁସାରେ ନଭେମ୍ବର 30 ତାରିଖରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଥିବା ଏଥର ଏହି ମହାଜାଗତିକ ଘଟଣା ହେଉଛି ଏକ ଉପଛାୟାର ଚନ୍ଦ୍ରଗ୍ରହଣ। ଚନ୍ଦ୍ର ପୃଥିବୀ ଛାୟାର ବାହ୍ୟ ଭାଗ ଦେଇ ଗତି କରିବା ବେଳେ ଉପଛାୟା ଗ୍ରହଣ କରି ସଂଗଠିତ ହୋଇଥାଏ। ରିପୋର୍ଟ ଅନୁସାରେ ନଭେମ୍ବର 30 ତାରିଖ ଅପରାହ୍ନ 1ଟା 4 ମିନିଟରେ ଏହି ଉପଛାୟା ଚନ୍ଦ୍ରଗ୍ରହଣର ସ୍ପର୍ଶ ଆରମ୍ଭ ହୋଇ ଅପରାହ୍ନ 3ଟା 13ରେ ମଧ୍ୟ ଗ୍ରାସ କରିବ। ସନ୍ଧ୍ୟା 5ଟା 22 ମିନିଟରେ ପୂର୍ଣ୍ଣମୋକ୍ଷ ବା ଗ୍ରହଣ ଛାଡ଼ିବ। ଆଜିର ପରବର୍ତ୍ତୀ ଖବର, ସୁଟିଂ ସେଟ୍କୁ ଫେରିଲେ ଅଲିଉଡ଼ ଲୋକପ୍ରିୟ ନାୟକ ବାବୁସାନ। ଆଜିର ପରବର୍ତ୍ତୀ ଖବର, ସୁଟିଂ ସେଟ୍କୁ ଫେରିଲେ ଅଲିଉଡ଼ର ଲୋକପ୍ରିୟ ନାୟକ ବାବୁସାନ ମହାନ୍ତି। ସୂଚନା ଅନୁସାରେ ଅଲିଉଡ଼ର ଲୋକପ୍ରିୟ ନାୟକ ବାବୁସାନ ପୁଣି ସୁଟିଂ ସେଟ୍କୁ ଫେରିଛନ୍ତି। ସେ ଏଥର କିଛି ନୂଆ ରୋମାଞ୍ଚକର କାମ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେ ଗତ 3 ମାସ ଧରି କୋରିଓଗ୍ରାଫର ଆକାଶଙ୍କ ଠାରୁ ନୃତ୍ୟର ପ୍ରଶିକ୍ଷଣ ନେଉଥିଲେ। ଆକାଶ ହେଉଛନ୍ତି ବଲିଉଡ ତାରକା ଟାଇଗର ଶ୍ରଫଙ୍କ ବ୍ୟକ୍ତିଗତ ପ୍ରଶିକ୍ଷକ ବିକ୍ରମ ସ୍ୱାଇଁଙ୍କ ସହଯୋଗୀ। ଏହାଦ୍ୱାରା ଆଗାମୀ ଦିନରେ ଅଲିଉଡ ନାୟକ ବାବୁସାନ ମହାନ୍ତି ଆସିବେ ନୂଆ ରୋମାଞ୍ଚକର ମୁଭିରେ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।